ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପୁରା ବହୁତ ହି ପୁଷ୍ଟିକର ଖାଦ୍ୟ, ବହୁତ ଭିଟାମିନ୍ ଯୁକ୍ତ। ଏଇଟା ଆପଣମାନେ ଗର୍ଭାବସ୍ଥାରେ ଛୋଟ ପିଲାମାନଙ୍କୁ କିମ୍ବା ବୃଦ୍ଧ ଲୋକଙ୍କୁ ମଧ୍ୟ, ଯାହାର ଦାନ୍ତ ନାହିଁ, ପୁରା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେଇପାରିବେ। ତ ପ୍ରଥମେ ନେଇଛି ଗୋଟେ ଅମୃତଭଣ୍ଡା, ତାକୁ କାଟିକି ରଖିଛି। ତ ଅରୁଆ ଚାଉଳ ନେଇଯାଇଛି ଗୋଟେ କପ୍। ଦେଖନ୍ତୁ, ଗୋଟେ କପ୍ ଅରୁଆ ଚାଉଳକୁ ଧୋଇ ଦେଇକି ରଖିଦେଇଛି। ଗୋଟେ କପ୍ ଅରୁଆ ଚାଉଳରେ ଆପଣମାନେ 2 କପ୍ କ୍ଷୀର ମୁଁ ୟୁଜ୍ କରୁଛି। ଆପଣମାନେ ମଧ୍ୟ ଯେତିକି ଚାଉଳ ଦେବେ, ତା'ର ଡବଲ୍ କ୍ଷୀର ଦେବେ। ତା ସହିତ ଅମୃତଭଣ୍ଡାକୁ ପ୍ରେସର୍ କୁକର୍ରେ ଦେଇଛି। ମାଇନର୍ ଟିକେ ଅଳ୍ପ ଲୁଣ ଦେଲି। ଏବେ ଜାଳିଲି ଗ୍ୟାସ୍। ତ ଏବେ କ'ଣ କରିବା ଆମେ? ସେ ଯେଉଁ ପ୍ରେସର୍ କୁକର୍ରେ ସବୁ ଦେଇଥିଲେ କ୍ଷୀର, ଅମୃତଭଣ୍ଡା, ଅରୁଆ ଚାଉଳ, ୟାକୁ ଆମେ ଗୋଟେ ସିଟି ମରେଇଦେବା। ତ ଦେଖନ୍ତୁ, ଗୋଟେ ସିଟି ମରିଲା ପରେ ତାକୁ ଥଣ୍ଡା କଲା ପରେ ପ୍ରେସର୍ ଜାର୍ରେ ଦେଇଦେବା। ଜାର୍ରେ ଗ୍ରାଇଣ୍ଡ କଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଥିରେ ଆମେ ଟିକିଏ ଅଳ୍ପ ଚିନି ୟୁଜ୍ କରିବା। ଆପଣମାନେ ଯଦି କାଜୁ, କିସମିସ୍, ଡ୍ରାଏ ଫ୍ରୁଟ୍ସ ଯାହା ବି ୟୁଜ୍ କଲେ ଚଳିବ। ଯେହେତୁ ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ନଥିଲା, ମୁଁ ନଡ଼ିଆ କୋରା ଦେଇଛି। ଆପଣମାନେ ୟା ବଦଳରେ ନଡ଼ିଆ କୋରା, ଡ୍ରାଏ ଫ୍ରୁଟ୍ସ ଯାହା ଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କ୍ଷୀରି।